ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁଜରାଟର ଅହମ୍ମଦାବାଦଠାରୁ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମନଧନ ଯୋଜନାର ଶୁଭାରମ୍ଭ କରିଛନ୍ତି। PMSYM ନାମରେ ନାମିତ ଏହି ନୂତନ ଯୋଜନା ଦ୍ୱାରା ସାରା ଦେଶରେ ଲୋକମାନେ ବେଶ୍ ଉପକୃତ ହୋଇପାରିବେ ବୋଲି ପ୍ରଧାନମନ୍ତ୍ରୀ ଆଶା କରିଛନ୍ତି ଏବଂ ଏହି ଯୋଜନାର ସିଧା ପ୍ରସାରଣ ଅତାବିରାର ମନାପଡ଼ାଠାରେ ଭିଡିଓ କନଫରେନ୍ସିଂ ଜରିଆରେ କରାଯାଇଥିଲା ଏବଂ ଅତାବିରାର ମନାପଡ଼ାଠାରେ ଅନୁଷ୍ଠିତ ଏହି ଭିଡିଓ କନଫରେନ୍ସିଂର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ସିଧାସଳଖ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ ଏବଂ ଏଥିରେ ମୋଦି ସରକାରଙ୍କର ବିଭିନ୍ନ ଯୋଜନା ନେଇ ମଧ୍ୟ ଲୋକଙ୍କୁ ଅବଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ମନାପଡ଼ାର ବହୁ ଲୋକଙ୍କ ସମେତ ବହୁ ସଂଖ୍ୟାରେ ବିଜେପି କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସମ୍ବଲଭୂମି ଟିଭି।
के द्वारा दी गई है और गौरव की बात है कि गुजरात लाभार्थियों की संख्या में अव्वल है। 2,38,213 लाभ।
वर्तमान सरकार में माताओं एवं बहनों की भी विशेष चिंता की गई और मातृत्व अवकाश की अवधि को 12 सप्ताह से बढ़ाकर सांसद भाई किरीट भाई सोलंकी जी और